ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟରେ ସାଇବର କ୍ରାଇମ୍ ଏବଂ ଇକୋନୋମିକ୍ ଅଫେନ୍ସ ପାଇଁ ଯେଉଁ ଥାନା ପ୍ରତିଷ୍ଠା ହେଇଛି, ସେଥିରେ ଦୁଇଟି କେସ୍ ରୁଜୁ ହୋଇଥିଲା, 15 ଏବଂ 16 ନମ୍ବର କେସ୍ 2022 ମସିହାର। ସେଥିରେ କମ୍ପ୍ଲେନାଣ୍ଟ ଯିଏ ଥିଲେ, ସେମାନେ ଅଭିଯୋଗ କରିଥିଲେ ଯେ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଚାକିରି କରାଇଦେବା ପାଇଁ ସେମାନେ ଠକାମିର ଶିକାର ହେଇଛନ୍ତି। ଏହି ଦୁଇଟି କେସ୍ର ତଦନ୍ତ ସମୟରେ ତଦନ୍ତକାରୀ ଅଧିକାରୀ ଆଇଆଇସି ସାଇବର ପୋଲିସ ଷ୍ଟେସନ ଗୋଟିଏ ଟେଲିକମ୍ କମ୍ପାନୀର ଟେରିଟୋରିଆଲ ସେଲ୍ସ ମ୍ୟାନେଜର ଏବଂ ଯେଉଁ ପଏଣ୍ଟ ଅଫ୍ ସେଲ୍, ଯେଉଁଥିରେ ସିମ୍ କାର୍ଡ ଆକ୍ଟିଭେସନ୍ କରିକି ଦିଆ ହୁଏ, ସେ ଦୁଇ ଜଣ ଗିରଫ ହୋଇଛନ୍ତି। ତାଙ୍କଠାରୁ ଟୋଟାଲ 72ଟି ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ କରାଯାଇଛି। ତା ବ୍ୟତୀତ ଯେଉଁ ବ୍ୟକ୍ତି ଠକିଥିଲେ ଏହି ପ୍ରି ଆକ୍ଟିଭେଟେଡ୍ ସିମ୍ ବ୍ୟବହାର କରିକି, ଅରୁଣ ଘୋଷ ଏବଂ ତାଙ୍କୁ ଯିଏ ଡକୁମେଣ୍ଟେସନରେ ସହାୟତା କରିଥିଲେ ସ୍ମୃତିରଞ୍ଜନ ମହାନ୍ତି, ଏ ଦୁଇ ଜଣ ମଧ୍ୟ ଗିରଫ ହୋଇଛନ୍ତି। ତଦନ୍ତ ସମୟରେ ଜଣାପଡ଼ିଛି ଯେ ଅରୁଣ ଘୋଷ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ପାଖାପାଖି 50ଟି ଏଟିଏମ୍ ଖୋଲିଥିଲେ ଏବଂ 60 ଲକ୍ଷ ଟଙ୍କା ପାଖାପାଖି ସେ ଫିକ୍ସ ଡିପୋଜିଟ୍ କରିଥିଲେ। ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଛୁ ଯେ ଏଥିରେ 30ରୁ ଅଧିକ ବ୍ୟକ୍ତି ଅତି କମ୍ରେ ଏହି ଜବ୍ ରାକେଟ୍ ଠକାମିରେ ଶିକାର ହୋଇଛନ୍ତି। ଯେଉଁମାନେ ଏଇଭଳିଆ ଜବ୍ ସ୍କାମ୍ର ଶିକାର ହୋଇଛନ୍ତି, ଆମେ ତାଙ୍କୁ ଅନୁରୋଧ କରିବୁ, ସେମାନେ ୟୁପିଡି ସାଇବର ପୋଲିସ ଷ୍ଟେସନରେ ଯଦି ଭୁବନେଶ୍ୱର ଅନ୍ତର୍ଗତ ରହୁଛନ୍ତି, ତାହେଲେ ଆସି କମ୍ପ୍ଲେନ୍ କଲେ ତାଙ୍କର ଅଭିଯୋଗ ମଧ୍ୟ ଏ କେସ୍ରେ ଇନଭେଷ୍ଟିଗେସନରେ ସାମିଲ କରାଯିବ। ଏହି ପରିପ୍ରେକ୍ଷୀରେ ସମସ୍ତ ଟେଲିକମ୍ ସର୍ଭିସ ପ୍ରୋଭାଇଡରମାନଙ୍କୁ ଆମେ ଚେତାବନୀ ଦେଉଛୁ ଯେ ସାଇବର କ୍ରାଇମ୍ର ମୂଳଦୁଆ ହେଉଛି ପ୍ରି ଆକ୍ଟିଭେଟେଡ୍ ସିମ୍। ଭବିଷ୍ୟତରେ ମଧ୍ୟ ଯେଉଁ ସାଇବର କ୍ରାଇମ୍ ତଦନ୍ତ ସମୟରେ ଆମକୁ ପ୍ରି ଆକ୍ଟିଭେଟେଡ୍ ସିମ୍ ମିଳିବ, ଯେଉଁଥିରେ କି ଫେକ୍ ଡକୁମେଣ୍ଟ ବ୍ୟବହାର କରାହେଇଥିବ ଏବଂ ଟେଲିକମ୍ କର୍ତ୍ତୃପକ୍ଷ ତାର ପ୍ରପର ଭେରିଫିକେସନ୍ କରିନଥିବେ କିମ୍ବା ସହାୟତା କରିଥିବେ ପ୍ରି ଆକ୍ଟିଭେଟେଡ୍ ସିମ୍ ଦେବାରେ, ତାଙ୍କ ବିରୁଦ୍ଧରେ ମଧ୍ୟ ଏଇଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାନେ ଯୋଗାଯୋଗ କରୁଥିଲେ ପିଲାଙ୍କୁ ଆଉ ଏଇ ଯୋଉ
ସେମାନେ ଯୋଉ ପ୍ରି ଆକ୍ଟିଭେଟେଡ୍ ସିମ୍ ଯୋଉ ଥିଲା, ତା ଦ୍ୱାରା ଫୋନ୍ ପ୍ରଥମ କରୁଥିଲେ। ଫୋନ୍ କଲା ପରେ ଏକ ଫେକ୍ ଇମେଲ୍ ଆଇଡି ତିଆରି କରିଥିଲେ। ଇମେଲ୍ ଆଇଡିରେ ସେମାନେ ଡକୁମେଣ୍ଟ ଇତ୍ୟାଦି ମାଗୁଥିଲେ। କିଛି ଦିନର ବିଶ୍ୱାସ ଜନ୍ମାଇବା ପରେ ସେମାନେ ଏକ ଲିଷ୍ଟ ତିଆରି କରୁଥିଲେ କି ଦେଖନ୍ତୁ ଏଇ ଲିଷ୍ଟ ଆପ୍ଲାଏ କରିବା କହିବା ପରେ ସେ ଗୋଟେ ଲିଷ୍ଟ ତିଆରି କରୁଥିଲେ, ଦେଖନ୍ତୁ ଏଇ 22 ଜଣ, ଏଇ 20 ଜଣ ସିଲେକ୍ଟ ହେଇଛନ୍ତି। ବିଶ୍ୱାସ ଜନ୍ମାଇବା ପରେ ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ଲୋଭର ବଶବର୍ତ୍ତୀ ହୋଇ ସେମାନେ ପଇସା ଦେଉଥିଲେ ଚାକିରି କନଫର୍ମେସନ୍ ପାଇଁ। ତାପରେ ସେ ତାଙ୍କର ସମସ୍ତ କଣ୍ଟାକ୍ଟ ବନ୍ଦ କରିଦେଉଥିଲେ।
କେତେ ଦିନ ଧରି ସାର୍ ଏଇ ପ୍ରୋସେସ ଚାଲିଥିଲା ନା ଏଇଟା ଫାଷ୍ଟ?
ସେ ଅନେକ ଦିନ ଧରି ଚଲାଇଥିବାର ଆମର ସନ୍ଦେହ ହେଉଛି।
ଏ ଯୋଉ ଗିରଫ ହୋଇଛନ୍ତି, ତାଙ୍କର ସଂସ୍ଥା କ'ଣ?
ସେ ସଂସ୍ଥା ସେମିତି କିଛି ନୁହେଁ।
ସାର୍, ଯୋଉ ଡିପୋଜିଟ୍ କହିଲେ 60 ଲକ୍ଷ ନା?
ଫିକ୍ସ ଡିପୋଜିଟ୍ ସେ କରିଛନ୍ତି 60 ଲକ୍ଷ ବିଭିନ୍ନ ବ୍ୟାଙ୍କରେ।
ମାନେ ଠକେଇ ଟଙ୍କା?
ଠକାମିର ଯୋଉ ଟଙ୍କା ସେ ଆଣନ୍ତି, ତାକୁ ବିଭିନ୍ନ ବ୍ୟାଙ୍କରେ ଆମେ ଏପର୍ଯ୍ୟନ୍ତ ତାଙ୍କର 60 ଲକ୍ଷ ଟଙ୍କାର ଡିପୋଜିଟ୍ ପାଇଛୁ ଏବଂ ତାକୁ ବ୍ଲକ୍ କରିବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷକୁ ଲେଖିଛୁ।
ସାର୍, କେବଳ ରାଜଧାନୀ ନା ଅନ୍ୟ କୋଉଠି ୟାଙ୍କର ଥିଲା?
ସେମାନେ ସମଗ୍ର ଓଡ଼ିଶାର ପିଲାଙ୍କୁ ଠକୁଥିଲେ।
ସାର୍, ଏଠାରେ
ଏହି ପରିପ୍ରେକ୍ଷୀରେ ଆମେ ବ୍ୟାଙ୍କ କର୍ତ୍ତୃପକ୍ଷକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରୁଛୁ ଯେ ଏତେ ଗୁଡ଼ିଏ ଏଟିଏମ୍ ଏବଂ ଏତେ ଗୁଡ଼ିଏ ବ୍ୟାଙ୍କ ଆକାଉଣ୍ଟ ପ୍ରପର ଭେରିଫିକେସନ ବିନା କେମିତି ଖୋଲାଯାଇ ପାରିଲା, ତାକୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିଛୁ।
ସାର୍, ଏଥିରେ ଟୋଟାଲ ଆରେଷ୍ଟ କେତେ, ଚାରି ନା ଦୁଇ?
ଚାରି ଜଣ।
ଦି ଜଣ ହଉଛନ୍ତି ତ ମୁଖ୍ୟ, ଜଣେ ପ୍ରୋଭାଇଡର ଆଉ ଜଣେ ବ୍ୟକ୍ତି, ଆଉ ଦୁଇ ଜଣ?
ଜଣେ ସର୍ଭିସ କମ୍ପାନୀର ଟେରିଟୋରିଆଲ ସେଲ୍ସ ମ୍ୟାନେଜର ଅଛନ୍ତି, ଯିଏ ପଏଣ୍ଟ ଅଫ୍ ସେଲ୍ ଯିଏ ରହୁଛି, ଯିଏ ସିମ୍ ହ୍ୟାଣ୍ଡ ଓଭର କରୁଛନ୍ତି, ଯାହାଙ୍କ ପାଖରେ ଆକ୍ଟିଭେସନ କୋଡ୍ ରହୁଛି, ସିଏ ରହିଛନ୍ତି। ତା ବ୍ୟତୀତ ଯିଏ ଡକୁମେଣ୍ଟେସନ ତିଆରି କରୁଥିଲେ, ସେ ବ୍ୟକ୍ତି ମଧ୍ୟ ରହିଛନ୍ତି। ତାଙ୍କଠାରୁ କମ୍ପ୍ୟୁଟର, ପ୍ରିଣ୍ଟର ଇତ୍ୟାଦି ଜବତ କରାଯାଇଛି ଏବଂ ଅରିଜିନାଲି ଯେଉଁ ବ୍ୟକ୍ତି ଫୋନ୍ ଦ୍ୱାରା କଣ୍ଟାକ୍ଟ କରୁଥିଲେ ଏଇ ଯେଉଁ ଫେକ୍ ସିମ୍କୁ ବ୍ୟବହାର କରିକି, ସେ ମଧ୍ୟ ଗିରଫ ହୋଇଛନ୍ତି। ଏହାକୁ ଆମେ ସୁଚିନ୍ତିତ ପ୍ରପର ପ୍ଲାନିଂରେ କ୍ରାଇମ୍ ହେଉଥିଲା ବୋଲି କହିପାରିବୁ। ଏବଂ ଆଉ ଥରେ ମୁଁ କହି ରଖେ, ଆମର ଯେତେ ସାଇବର କ୍ରାଇମ୍ ଏବଂ ଇଣ୍ଟରନେଟ୍ ମାଧ୍ୟମରେ ଠକାମି ଯେତେ ବି ହେଇଛି, ଯେଉଁଥିରେ ଇଣ୍ଟରନେଟ୍, ମୋବାଇଲ ଫୋନ୍ କିମ୍ବା କୌଣସି ସୋସିଆଲ ମିଡ଼ିଆ ଆକାଉଣ୍ଟ ୟୁଜ୍ ହେଇଛି, ପ୍ରାୟ ସବୁଥିରେ ପ୍ରି ଆକ୍ଟିଭେଟେଡ୍ ସିମ୍ର ବ୍ୟବହାର କରାହେଉଛି। ତେଣୁ ପ୍ରପର ଆଇଡେଣ୍ଟିଫିକେସନ୍ ବିନା ସିମ୍ ଇସ୍ୟୁ କରିବା ଏକ ଅପରାଧ ଅଟେ। ତା ବ୍ୟତୀତ ସମସ୍ତେ ମଧ୍ୟ ୱେବସାଇଟ୍ ଆଭେଲେବଲ୍ ଅଛି, ମୋବାଇଲ ଆପ୍ଲିକେସନ୍ ଆଭେଲେବଲ୍ ଅଛି। ଆପଣଙ୍କର ସିମ୍ ଯେଉଁଟା ଅଛି, ସେଟା କାହା ନାଁରେ ଅଛି ଏବଂ ଆପଣଙ୍କ ଆଧାର ନମ୍ବରରେ କେତୋଟି ସିମ୍ ଇସ୍ୟୁ ହେଇଛି, ତାକୁ ମଧ୍ୟ ଭେରିଫାଇ କରିପାରିବେ ଏବଂ ସମସ୍ତେ ଭେରିଫାଇ କରିବା ଉଚିତ।
ବ୍ୟାଙ୍କକୁ ନୋଟିସ୍?
ତଦନ୍ତ ପରିସରଭୁକ୍ତ ବ୍ୟାଙ୍କ ବି ଅଛନ୍ତି।
ସାର୍, ଆଉ ଗୋଟେ ସକାଳୁ ଗୋଟେ ଗ୍ୟାଙ୍ଗ ଲୁଟୁଛନ୍ତି, ଗୋଟେ ହାଣିକି ଲୁଟୁଛନ୍ତି ଆଉ କାର କାଚ ତାର କିଛି ସାର୍ ସନ୍ଧାନ ମିଳୁନି। ଏଇଟା ବହୁତ
କାର କାଚ ଭଙ୍ଗା ଆମେ ଗୋଟିଏ ରିପୋର୍ଟ ହେଇଛି। ତା ଆଗରୁ କାର କାଚ ଭଙ୍ଗା ଇନସିଡେଣ୍ଟ ହେଇଥିଲା, ତାକୁ ନଜରରେ ରଖୁଛୁ, ତାକୁ ତଦନ୍ତ କରୁଛୁ।
ର ଟିକେ।
ଅର୍ଲି ମର୍ଣ୍ଣିଂରେ ଯେଉଁମାନେ ଲୁଟ୍ କରୁଛନ୍ତି ମାରଣାସ୍ତ୍ର ବ୍ୟବହାର କରିକି, ତାଙ୍କୁ ମଧ୍ୟ ଧରିବାକୁ ଆମେ ଚେଷ୍ଟା କରୁଛୁ।